ସିନେମାର ଟାଇଟଲ ଦେଖିଲା, କେମିତି କେତେ ଶୁଭ ଭାବୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଶୁଭ ତ ପ୍ରତ୍ୟେକ ସମୟ ଭଗବାନଙ୍କର ସୃଷ୍ଟିରେ ଯଦି କହିବେ ପ୍ରତ୍ୟେକ ସମୟ ହେଉଛି ଆମ ପାଇଁ ଶୁଭ। ସେଥିପାଇଁ କିନ୍ତୁ ଆଜିର ଦିନ ଗୋଟେ ମନେ ରଖିଲା ଭଳିଆ ଗୋଟେ ଦିନ, ସେମିତି ଗୋଟିଏ ଦିନ ଆମ ପାଇଁ। ସେଇ ଦିନରେ ଆମର ହେଇଛି ଯେ ଯେମିତି ଆମେ କହୁଛେ ଯେ ପୁରୁଷୋତ୍ତମ କହିକି କହୁଛେ, ଆମେ ପ୍ରଭୁ ଶ୍ରୀରାମଙ୍କୁ ଆମେ ପୁରୁଷୋତ୍ତମ ବୋଲି କହୁଛେ, ଯେମିତି ତାଙ୍କଠୁ ଅନେକ କଥା ଶିଖିବାର ରହିଛି। ତେଣୁକରି ଗୁରୁ ସେମିତି ଗୋଟେ ପୁରୁଷୋତ୍ତମ ଆମ ସମସ୍ତଙ୍କ ପାଇଁ, ଯାହାଙ୍କଠୁ ଆମେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଅନେକ କଥା ଶିକ୍ଷା ଲାଭ କରିଥାଉ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି ପ୍ରଭୁ ଶ୍ରୀରାମଙ୍କର ବି ଆଜି ମନ୍ଦିରର ବା ପ୍ରାଣ ପ୍ରତିଷ୍ଠା ହେଲା, ତା ସହିତ ଆମର ଏଇଠି ଗୁରୁଜୀ ନମସ୍କାର ଯେଉଁ ଚଳଚ୍ଚିତ୍ରଟେ ତାର ବି ଆଜି ଟାଇଟଲ୍ ରିଭିଲ୍ କରାହେଲା।
ଶ୍ରୀରାମ ଭଗବାନଙ୍କ ଉପରେ କିଛି ଫିଲ୍ମ କରିବେ ଆଗକୁ? ଛାତି ଚିରରେ କରିଥିଲେ।
ମୁଁ ହନୁମାନଙ୍କ ଭୂମିକାରେ ମୁଁ ଆସିଛି ଅଲରେଡ଼ି, ହନୁମାନ ହେଇକି ରହିବାକୁ ପସନ୍ଦ କରିବି, ପ୍ରଭୁ ଭକ୍ତ ହେଇକି ରହିବା ପାଇଁ। ତେଣୁକରି ଏ କାହାଣୀ ହେଉଛି ସେମିତି ଜଣେ ଗୁରୁଙ୍କର କାହାଣୀ, ଯେଉଁମାନେ ଶିକ୍ଷା ପାଇଁ, ଯେଉଁ ଗୁରୁ ଶିକ୍ଷା ପାଇଁ ସେ କ'ଣ କ'ଣ କରିଛନ୍ତି ତାଙ୍କ ଜୀବନରେ ଏବଂ ଶିକ୍ଷାର ମାନବୃଦ୍ଧି କରିବା ପାଇଁ, ଏଇସବୁ ଜିନିଷର ନିଦର୍ଶନକୁ ନେଇକି ଆମର ଏ ଗୁରୁଜୀ ନମସ୍କାର।
ଗୁରୁ ଶିଷ୍ୟ ପରମ୍ପରା ଏଥିରେ କେମିତି ଭାବରେ ଦର୍ଶେଇଛି?
ଏଇଟା ତ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିବେ ଯେ ଗୁରୁ ଶିଷ୍ୟର ପରମ୍ପରା କେମିତି। ଏଇଠି କଥା ହେଉଛି ଯେ ଅନେକ ଜିନିଷ ଆମେ ଦେଖୁଛେ ଆଜିର ସମାଜରେ, କିନ୍ତୁ ସେ ସମାଜ ଭିତରେ ଯେଉଁ କିଛି ଡିସ୍କ୍ରିମିନେସନ୍ ରହିଛି, ବିସଙ୍ଗତି ରହିଛି, ସେ ବିସଙ୍ଗତିକୁ ଦୂର କରିକି ଜଣେ ଗୁରୁ ତାଙ୍କର କେମିତି ପ୍ରଚେଷ୍ଟା କରିଛନ୍ତି ସେଥିରେ ଯେ ସେ ଜିନିଷକୁ ପୁଣି ଥରେ ସଜାଡ଼ିବା ପାଇଁ, ଇଏ ହେଉଛି ସେମିତି ଜଣେ ଗୁରୁଙ୍କର କଥା ଏବଂ ତାଙ୍କର ସମ୍ପର୍କ ଶିଷ୍ୟମାନଙ୍କ ସହିତ ବା ଶିକ୍ଷା ସହିତ କେଉଁଭଳି, ତାରି ଉପରେ ହିଁ ହେଉଛି ଆମର ଏ ଚଳଚ୍ଚିତ୍ର।
ଏଥିରେ ମୁନ୍ନାଭାଇଙ୍କ ରୋଲ୍ କ'ଣ ଅଛି?
ସେଇଟା କ'ଣ ଅଛି ସେଇଟା ଆପଣମାନେ ସିନେମା ଯେତେବେଳେ ଦେଖିବେ ସେତେବେଳେ ଜାଣିବେ, ବୁଝିପାରିଲେ? ତେଣୁକରି ସେୟାର କରିଦେବି ତ ମୁଁ ତ ଚାହିଁବି ମୋର ସମସ୍ତ ଗୁରୁ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରିବା ପାଇଁ ଏବଂ ସେ ସମସ୍ତଙ୍କର ଆଶୀର୍ବାଦ ନେଇକି। ଏବଂ ଦେଖନ୍ତୁ, ଆମେ ଯାହାଙ୍କଠୁ ପାଠ ପଢ଼ୁଛେ ବା ଯାହାଙ୍କଠୁ ଶିକ୍ଷା ଗ୍ରହଣ କରୁଛେ ସେମାନେ ତ ଗୁରୁ, କିନ୍ତୁ ଗୋଟେ ଅଭିନେତା ବା ଅଭିନେତ୍ରୀ ପାଇଁ ଯେଉଁମାନେ କଳାକାର ସେମାନଙ୍କ ପାଇଁ ସବୁବେଳେ କଥାଟି ହେଉଛି ଗୋଟେ ଏକଲବ୍ୟ ଭଳି କଥା। ଆମେ ଯେତେବେଳେ ଗୋଟେ ଚରିତ୍ର ଯେତେବେଳେ ତାକୁ ଆଣୁ, ଚରିତ୍ର କଥା ଆମେ ଯେତେବେଳେ ଭାବୁ, ସେତେବେଳେ ସେଇଟା କେବେ ବି ଗୋଟେ କାଳ୍ପନିକ ହୁଏନି। ସେତେବେଳେ କେଉଁଠି ନା କେଉଁଠି ଗୋଟେ ଚରିତ୍ରକୁ ଆମେ ଆଖି ଆଗରେ ରଖିକି ତାପରେ ଆମେ ଭାବୁ ଯେ ଏ ଚରିତ୍ର କେମିତି କ'ଣ କରିବ। ତେଣୁକରି କିଛି ଗୁରୁଙ୍କୁ ଆମେ ଦେଖିପାରୁଛେ ଏବଂ କିଛି ଗୁରୁ ଯେମିତି ଏକଲବ୍ୟଙ୍କ ପାଇଁ ଯେମିତି ଦ୍ରୋଣାଚାର୍ଯ୍ୟ ଥିଲେ, ସେମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ହେଉଛନ୍ତି ମୋ ପାଇଁ ଦ୍ରୋଣାଚାର୍ଯ୍ୟ।
ଏହା ଏକ କାଳ୍ପନିକ ଚରିତ୍ର ହବ ନା?
ଏବଂ ନା, କାଳ୍ପନିକ ନୁହେଁ, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁକରି ସେଇଥିପାଇଁ ସେଇ ଯେଉଁ ଗୁରୁଙ୍କର ଭୂମିକା ରହିଛି, ସେଇଥିପାଇଁ ମୁଁ ପ୍ରଥମେ ଚାହିଁଲି ଯେ ମୋର ସମସ୍ତ ଯେଉଁମାନେ ମୋତେ ପାଠ ପଢ଼େଇଛନ୍ତି ଏବଂ ଯେଉଁ ଗୁରୁମାନଙ୍କୁ ମୁଁ ପ୍ରେରଣା ପାଇକି କରୁଛି ଏ କଳାକାରର ଜୀବନ ମୁଁ ଚାଲିଛି, ଆଗେଇ ଚାଲିଛି, ତ ସେ ସମସ୍ତଙ୍କୁ ମୁଁ ପ୍ରଥମେ ସେଇଥିପାଇଁ ପ୍ରଣାମ କଲି ଯେ ଆପଣମାନଙ୍କର ସେଇ ଯେଉଁ ପ୍ରେରଣା, ସେଇ ଦିଗ୍ଦର୍ଶନ ସବୁବେଳେ, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥାଉ, ଯେମିତିକି ମୁଁ ଏ ଚରିତ୍ରକୁ ଠିକ୍ ଭାବରେ ପରିକଳ୍ପନା କରିପାରିବି ଏବଂ ତାକୁ ସିନେମାର ପରଦାରେ ଆପଣମାନଙ୍କ ସମ୍ମୁଖରେ ଠିକ୍ ଭାବରେ ତାକୁ ରଖିପାରିବି।
ସାର୍, ଯଦି ଆପଣ ସିନେମା ଇଣ୍ଡଷ୍ଟ୍ରିର ଏକଲବ୍ୟ ହୁଅନ୍ତି, ତାହେଲେ ଆପଣଙ୍କ ଦ୍ରୋଣାଚାର୍ଯ୍ୟ କିଏ ହେବେ?
ଆପଣମାନେ ସମସ୍ତେ ଯେତେବେଳେ ମୁଁ ଗୋଟେ ସାମ୍ବାଦିକର ଭୂମିକାରେ ଆସିବି, ନିହାତି ମୁଁ କୌଣସି ନା କୌଣସି ଜଣେ ସାମ୍ବାଦିକଙ୍କୁ ଆଖି ଆଗରେ ରଖିବି, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, 10 ଜଣ, ସମସ୍ତଙ୍କର ଆପଣମାନଙ୍କଠୁ ସେଇ ଶିକ୍ଷାଟା ନେଇକି ହିଁ ମୁଁ ସେ ଚରିତ୍ରକୁ ଅଭିନୟ କରିବି ସେଇ ଚରିତ୍ରରେ।
ଯାହା କୁହନ୍ତୁ, ରାହୁଲ କିନ୍ତୁ ତଳେ ଅଛି।
ଠିକ୍ ସେମିତି ପ୍ରତ୍ୟେକଟି ଆମ ପରିପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି, ଦୃଶ୍ୟରେ ହେଉ ବା ଅଦୃଶ୍ୟରେ ହେଉ, ଏ ସମସ୍ତେ ହେଉଛନ୍ତି ଆମର ଗୁରୁ।
ବେକ ଭାଙ୍ଗିବ ଦବ।
ତେଣୁକରି ମୁଁ କହିପାରିବିନି ଯେ ବର୍ତ୍ତମାନ ସମୟରେ କାହାର ପ୍ରେରଣା କ'ଣ ହେବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ତ ରହିବ ସେ ଜିନିଷ ଯେଉଁମାନଙ୍କଠୁ ମୁଁ ଶିଖିକି ଆସିଛି ଆଉ ଯେଉଁମାନଙ୍କୁ କଳ୍ପନା କରିଛି ମୋ ଗୁରୁ ଭାବରେ, ସେ ସମସ୍ତଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରିବି ଏ ଜାଗାରେ ଯେ ବହୁତ ଶକ୍ତି ଦିଅନ୍ତୁ, ବହୁତ ପ୍ରେରଣା ମୁଁ ପାଏ ସେମାନଙ୍କଠୁ, ଯେମିତିକି ଏ ଚରିତ୍ରକୁ ଠିକ୍ ଭାବରେ ପରିସ୍ଫୁଟନ କରିବା ପାଇଁ।
ସାର୍, ଓଡ଼ିଆ ସିନେମାରେ ଆପଣଙ୍କ ଗୁରୁ କିଏ ସିନେମା ଇଣ୍ଡଷ୍ଟ୍ରି?
ସମସ୍ତେ ମୋର ଟେକ୍ନିସିଆନ୍ ବି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କଠୁ ମୁଁ ଶିଖିଛି, ଏବଂ ଆମର ଯେମିତି ପ୍ରଯୋଜକ କହୁଥିଲେ ଯେ ମୁଁ ଅନେକ କଥା ଶିଖିଲି କହିକି, ତ ମୁଁ ଚାହିଁବି ଯେ ସେ ସମୟରେ ଆମର ଯେଉଁମାନେ ପ୍ରଡକ୍ସନ୍ ବୟ, ଯେଉଁମାନେ ଆମମାନଙ୍କୁ ଖାଇବାଠୁ ଆରମ୍ଭ କରିକି କାହାର ଚା ଦରକାର, କାହାର ପାଣି ଦରକାର, ହଁ, ଯିଏ ଦିନ ଆରମ୍ଭର ସବୁଠୁ ଆଗରେ ଉଠେ ଏବଂ ଦିନ ଶେଷରେ ଯିଏ ସବୁଠୁ ଶେଷରେ ଯିଏ ଶୋଇବା ପାଇଁ ଯାଏ, ସିଏ ହେଉଛି ପ୍ରଡକ୍ସନ୍ ବୟ। ତେଣୁକରି ମୁଁ କହିବି ସେମାନେ ବି ମୋର ଗୁରୁ, ସେମାନଙ୍କଠୁ ବି ଅନେକ କଥା ଶିକ୍ଷା କରିବାର ଅଛି। ସେ ଭଲ ପାଇବା, ସେ ପ୍ରତ୍ୟେକଟି ଜିନିଷ, ସେ ଦାୟିତ୍ୱବୋଧ, ସେ ସବୁ ଜିନିଷ ସେମାନଙ୍କ ପାଖରୁ ଆପଣ ଶିଖିବେ। ତେଣୁକରି ମୁଁ ତ କହିବି ଯେ ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ବା ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ଏ ସମସ୍ତେ ସମସ୍ତଙ୍କଠୁ ଶିଖିବାର ଅଛି। ଆଉ ଏ ସିନେମା ଯେଉଁ କୁହାଯାଏ, ସିନେମାଟା ଗୋଟେ ଛୋଟିଆ କଥା ନୁହେଁ। ପ୍ରତ୍ୟେକ ଜିନିଷର ସମଷ୍ଟିକୁ ନେଇକି କେଉଁ ଜିନିଷ ଆପଣ ନ ଜାଣିଥିଲେ କେମିତି କରିବେ ମୋତେ କୁହନ୍ତୁ। ତେଣୁକରି ପ୍ରତ୍ୟେକ ଜିନିଷର ଅନୁଭବ ଅନୁଭୂତିକୁ ନେଇକି ଆପଣ ଜଣେ କଳାକାର ହେବେ। ତେଣୁକରି ଏଇଠି ମୁଁ କାହାକୁ କହିବି ମୋର ଗୁରୁ କହିକି? ସୋ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମୁଁ ସମସ୍ତଙ୍କଠୁ ଶିଖୁଛି। ତେଣୁକରି ଆପଣମାନେ ସମସ୍ତେ ହେଉଛନ୍ତି ମୋର ଗୁରୁ।
କିଛି ସ୍ମରଣୀୟ ଅଭୁଲା ମୁହୂର୍ତ୍ତ କିଛି ଆପଣଙ୍କର ଗୁରୁ ବିଷୟରେ?
ଅନେକ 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 ରହିଛି। ଗୁରୁ ଶିଷ୍ୟର କଥାଟା ଏତେ ବିଶାଳ ଯେ ତା ଭିତରେ ଆପଣ କାହାକୁ କହିବେ? ମୁଁ ମୋ ମାଆଙ୍କ କଥା କହିବି ନା ବାପାଙ୍କ କଥା କହିବି ନା ମୋ ଜେଜେବାପାଙ୍କ କଥା କହିବି ନା ଯେଉଁ ସ୍କୁଲରେ ଯେଉଁ ସାର୍ମାନେ ମୋତେ ପାଠ ପଢ଼ାଉଥିଲେ ସେମାନଙ୍କ କଥା କହିବି ନା କଲେଜରେ ଯିଏ ପାଠ ପଢ଼ିଛନ୍ତି ସେମାନଙ୍କ କଥା କହିବି ନା ମୋତେ ଏଇ ଜୀବନ ଯାତ୍ରାରେ ଯେଉଁମାନଙ୍କଠୁ ମୁଁ ଶିଖୁଛି ସେମାନଙ୍କ କଥା କହିବି। ତେଣୁକରି ଏ ଗୁରୁ ଶବ୍ଦର ଅର୍ଥଟା ଏତେ ବିଶାଳ, ତେଣୁକରି ୟାକୁ ଏମିତି ଗୋଟେ ଦୁଇଟା କଥାରେ କେବେ ବି ଆପଣ ତାକୁ ପରିପ୍ରକାଶ କରିପାରିବେନି।